ଏଟା ଦେଖିପାରୁଥିବ, ଆଜି ଆମର ଷ୍ଟ୍ରାଇକ୍ ଚାଲିଛି ଚାଷୀମାନଙ୍କର। କାଁଜେ ବୋଇଲେ ଟୋକନ ସୁବିଧା ନାଇଁ ଦେବାର ଗଭର୍ଣ୍ଣମେଣ୍ଟ, ସୋ ସେଥିର୍ଲାଗି ବୋଲି ଷ୍ଟ୍ରାଇକ୍ କରିଛନ୍ ଆମର ସିନ୍ଦୁର ପଙ୍କ ସମ୍ବଲପୁରରେ। ଆଉ ଏଇଟା ଦେଖିପାରୁଥିବ, କେତେ ସାରା ଗାଡ଼ି ମାନେ ଏନ ଟୋଟାଲ ଆମର ବହୁତ ଭିଡ଼ ଜାମ୍ ହେଇଯାଇଛି ଆଉ ଚାଷୀମାନଙ୍କ ଷ୍ଟ୍ରାଇକ୍ ଚାଲିଛି। ଏଇଟା ଦେଖ। ଆଉ କାଣା କହୁଛନ୍ ଶୁଣମା ପାସ୍କେ ଯାଇକରି, ଆମେ ଦେଖମା ସାମ୍ନା ଯାଇକରି।
ହଁ, 16,500 ଅଛି ଗୋଟେ ଫିଗର।
ଲାଷ୍ଟ ଇୟର ନୁ 4000 ଆମର ଏକ୍ସେସ୍ ଅଛନ୍।
ଆଜ୍ଞା, ଶୁଣୁନ୍, ସରକାର ଯେନ୍ ଦେଲେ, ମ୍ୟାଡ଼ାମ୍ ବି ଅଛନ୍, ତାଙ୍କୁ ବି ମୁଇଁ ଏଇଟା କହିବାକେ ଚାହୁଁଛି, ଯେନ୍ ଆକଳନ କେନ୍ ବା ଆଧାରରେ କଲେ ସେମାନେ ବୁଝିବେ। ଯଦି 3 କୋଟି କି 30 ଲକ୍ଷ ଦେଲେ, ସେଟା କାଣା ଏତେ ପ୍ରଚାର ପ୍ରସାର କରବାର ଜିନିଷ? ପର ଚାଷୀ ପାଇଲା କେତେ? 2000 ବି ନା ପାଇବ, ଖର୍ଚ୍ଚ ହେଉଛି 30,000 ଟଙ୍କା। ତ କେନ୍ ହିସାବ ଆପଣମାନେ କରୁଛନ୍ତି? ସେଟା ପରେ ଆପଣ ପେପର ବାଜି କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ଆଜି ସ୍ପଷ୍ଟ, ଆଜି CSO ମହୋଦୟ ନାଇଁ, ମୁଁ ଆପଣମାନଙ୍କୁ ଗୋଟେ ତାଗିଦ। ନାଇଁ, ସେ ଗ୍ରିଭାନ୍ସ ଥାଉ ନା, ଆମର ସେଥିରେ କିଛି ମତ ନାହିଁ। ଆପଣ ଏଇସବୁ ପ୍ରତିନିଧି ହିସାବରେ ଆମେ କଥା ପେପରରେ ହେନ୍ତା ପେପର ବାଜି କରାଯାଇସି। ଆପଣ କିଛି ତଥ୍ୟ ନାଇଁ ଥାଇକରି ଆମେ 15 ଲକ୍ଷ କିଣି ପାରିବୁ, ରାଜନେତା ବି ନାଇଁ କହିପାରନି କଥା, ଆମର ମକୁ ବି କହି ନପାରେ, ଧର୍ମେନ୍ଦ୍ର ପ୍ରଧାନ ବି କହି ନପାରେ। ଆପଣ କେନ୍ ଆଧାରରେ କହୁଛନ୍ 15 ଲକ୍ଷ କୁଇଣ୍ଟାଲ? ଯଦି 15 ଲକ୍ଷ କୁଇଣ୍ଟାଲ ରିକ୍ୱାରମେଣ୍ଟ ଅଛି, ଆପଣ ମଝିରେ କାଁ କରି କରି ନା ପାରିଲେ? ଟାର୍ଗେଟ କାଁ କରି ନା ହେଲା? କାଁ କରି ଆଜି ତାଲରେ 47ଟା ଗାଡ଼ି ଅଛି। ଗୋଟେ ମାର୍କେଟ ୟାର୍ଡ ସିମ୍ପଲ୍ ଜିନିଷଟେ ପଚାରୁଛନ୍, 17ଟା ଗାଡ଼ି ଟାର୍ଗେଟ ଅଛି, 30ଟା ଗାଡ଼ି ଦେଲେ ଆଜି ବଣ୍ଟନ କଲା ପରେ।
ଇ ଜାଗାରେ ଏଥିର୍ଲାଗି ଇଏ କରାହେଇଛେ, ଷ୍ଟ୍ରାଇକ୍ କରାହେଇଛେ କି ଆମର ବହୁତ ଦିନ ହେଲାନ ଟାର୍ଗେଟ୍ ଆମର ଫୁଲଫିଲ୍ ହେଇ ନା ପାରବା। ବହୁତ କମ୍ ପରିମାଣରେ ଆମର ଆସୁଛେ ତାର ଟାର୍ଗେଟ୍ ମାନେ, ଆଉ ଧାନ ରହିଯାଉଛେ ମାର୍କେଟ ୟାର୍ଡ଼ରେ। ଆଉ ସେଥିଯୋଗୁଁ ଚାଷୀମାନେ ବହୁତ ହଇରାଣ ହେଉଛନ୍। ପାଏନ୍ ବର୍ଷା ହଉଛେ, ଏତେ ହଉଛେ, ଦେଖିପାରୁଥିବ ଏଇଟା ସାମନେ। ଆଉ ସେଥିର୍ଲାଗି ବୋଲି ଚାଲିଛେ। ଦେଖୁଁ କାଣା ଗଭର୍ଣ୍ଣମେଣ୍ଟ କାଣା CSO କାଣା କହୁଛନ୍ ଆଉ କାଣା ହଉଛେ ଆଗକେ ଫେର୍ ଦେଖମା।
ସେତିକି ପିଅନ ଗୁଡ଼ିକ ବି ପଠାବେ। ଆମେ ବିଲକୁଲ ସେ ତାଙ୍କ କଥା ସବୁ କଲା ବୋଲି କହିବେ। ସେଥିରେ ବଡ଼ ଅଧିକାରୀ କଲେକ୍ଟରକୁ ଆମେ ଦାବି ନେବୁ, ତାପରେ ଆମେ ଆଉ ଏଟାକୁ ଆଉ କଥା ଆଉ ବେଶୀ ଆଉ କିଛି ବଡ଼ ନାହିଁ। ଆଉ ଗୋଟେ କଥା, ଯେନ୍ଟା ତହସିଲଦାର ମହୋଦୟ ଆପଣ କୌଣସି ପରିସ୍ଥିତିରେ ବି ଆମେ କୌଣସି ରୋଗୀ କି ଆମ୍ବୁଲାନ୍ସ କେନ୍ସି ହିସାବରେ ଆମେ
ଡିଆର୍ କାର୍ଯ୍ୟ।
ଆଜି 3 ଦିନ ଗାଡ଼ି ରହିଲା ବୋଲି ଆଜି ଏତେ।
ଆଉ ଗୋଟେ ଗୋଟେ ଜିନିଷ ଠାକୁର ଆଜ୍ଞା, ଗୋଟେ ଜିନିଷ, ଆମକେ ଯେନ୍ କାଲି ଆଇଲା ଯେନ୍ 1.5 ଲକ୍ଷର।
ଆଉ ଗୋଟେ କଥା। ଆପଣଙ୍କ ଦୋଷ ନାଇଁ ନ, ଆପଣ ବାଣ୍ଟି ଦେଲେ। ସେ ଉପରେ ଯେନ୍ ଭୁବନେଶ୍ୱର ସେମାନେ ବଞ୍ଚିଛନ୍, ସେମାନେ ସେ 3 ଦିନ କାଁ କରି ନେବେ? କିଏ ଆନ୍ସର ଦେବା ଲାଗି ଅଛି?
ନୁହେଁ ଆଜ୍ଞା।
କିଏ ଆନ୍ସର ଦେବା ନେଲେ ସେ ଯଦି ସେମାନେ କାଁ କରି ନାଇଁ ଦେଲେ ସେ
ଜରୁରୀକାଳୀନ।
ଦେଇଛନ୍ ସାଙ୍ଗେ ସାଙ୍ଗେ।
କେବେ ଦେଲେ? କେବେ ଦେଲେ?
ସେକେଣ୍ଡ ସଟରଡେ ସଣ୍ଡେ ନୁହେଁ ଏଇଟା।
ନାଇଁ, ଶୁକ୍ରବାର ଦିନ ଟାର୍ଗେଟ ନାଇଁ ନ। ଶୁକ୍ରବାର ଦିନ ଟାର୍ଗେଟ ନାଇଁ ନ। ଶୁକ୍ରବାର
ଶୁକ୍ରବାର ଦିନ
ଆଜ୍ଞା, ଆମେ ଭଗବାନ ଆମ ମାର୍କେଟ ଆଡ଼େ ଅଛି।
ଠାକୁର, ଆଉ ଗୋଟେ କଥା ଆଜ୍ଞା, ମାନେ ମୁକୁନ୍ଦି ଦିଅ ବୋଲି।
ଆପଣ ଅଧା କାଁ କରି ଦେଲେ ସବୁ?
ଦୁର୍ବଳ ଭାବୁଛନ୍ ଆଜ୍ଞା।
ଆଜ୍ଞା, ଅଧା ଅଧା କାଁ କରି ଦିଆ ହଉଛେ କହିପାରିବେ କି?
ରାଜନେତା ମାନଙ୍କୁ ବହୁତ ଦୁର୍ବଳ ଭାବୁଛନ୍ ଆପଣ।
କାରଣ ଯଦି ସେ ଲୋକଟା 2 ଦିନ ପରେ ଦେଇଦେବା, ଏଛେନ୍ ଦେଲେ ଅସୁବିଧା କାଣା? ଆମକୁ 26 କୁଇଣ୍ଟାଲ ତ ଅଧିକା ନାଇଁ।
କାଣା ଅସୁବିଧା? କାଣା ଅସୁବିଧା?
26 କୁଇଣ୍ଟାଲ ଅଧିକା ଦେବେ।
ଗୋଟେ ଜିନିଷ, ଆପଣ ମାନେ କୋଅପରେଟ୍ କରିବେ
ନିଶ୍ଚୟ
ଆଜ୍ଞା, କୋଅପରେଟ୍ ନାଇଁ କରିବେ। ଶୁକ୍ରବାର ଦିନ ଆମେ ମାର୍କେଟ ଶୁକ୍ରବାର ଆପଣଙ୍କର ଗୋଡ଼ ଧରିଛୁ, ଫୋନ ଯାଇଛି କି ନା କହୁନ୍?
ହପ୍ତେ ହେଇଗଲାନ ପରେ ଚାଲିଛେ ନା।
ଶନିବାର ଯାଇଛି, ରବିବାର ଯାଇଛି, ତିନି ତିନିଟା ମାର୍କେଟ
ଶୁଣନ୍ତୁ, ଆପଣମାନଙ୍କର କୋଅପରେଟ୍
ଇହାଦେ କଥା ଲାଗୁଛି। ଆମେ ଯେନ୍ଟା ସରକାରର ହାତ ଅଛି, ସରକାର କଥା ଆପଣ ନାଇଁ କହୁନ୍। ଆପଣଙ୍କର କଥାବାର୍ତ୍ତା ଜୁନ୍ 20 ତାରିଖରେ ବୋଧେ ଆପଣଙ୍କର।